ବର୍ତ୍ତମାନ ସାରା ଓଡ଼ିଶାରେ ନିର୍ବାଚନ ବିଗୁଲ ବାଜିବା ପାଇଁ ସମୟ ଆସିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଇଲେକ୍ସନ କରିବାର ଗୋଟେ ମସଦା ଜାରି ଅଛି। ଏହା କେତେ ଦୂର ସତ୍ୟ ଆମେ ତ ଜାଣିନେ, କିନ୍ତୁ ଆପଣ ଯେଉଁ ପଚାରୁଛନ୍ତି ଓଡିଶା ପ୍ରଜା ଦଳ ଇଲେକ୍ସନରେ ଭାଗ ନେବ କି ନାହିଁ, କିନ୍ତୁ ଆପଣଙ୍କ ପାଖରେ କହି ରଖୁଛି, ଓଡିଶା ପ୍ରଜା ଦଳ ନିର୍ବାଚନ ପ୍ରକ୍ରିୟାରେ ସକ୍ରିୟ ଭାବେ ଭାଗ ନେବ। ସାରା ଓଡ଼ିଶାରେ 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ମଧୁବାବୁଙ୍କ ଆଦର୍ଶ ବିଚାରକୁ ନେଇକରି ଆମେ ଲଢ଼ିବୁ ଏବଂ ଆମେ କେନ୍ଦ୍ରରେ ଥିବା ବିଜେପି ସରକାର, ଓଡ଼ିଶାରେ ଥିବା ବିଜେଡି ସରକାର ଏବଂ କଂଗ୍ରେସ ତିନି ଦଳଙ୍କୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରି ଆଜି ଓଡ଼ିଶାକୁ 25 ବର୍ଷ ତଳକୁ ଠେଲି ଦେଇଛନ୍ତି, 25 ବର୍ଷ କ'ଣ 50 ବର୍ଷକୁ, ତାଙ୍କ ବିରୁଦ୍ଧରେ ଜବାବ ଦେବୁ ଏବଂ ପ୍ରଜାମେଳି ଆନ୍ଦୋଳନ ହେବ ଏବଂ ଲୋକତନ୍ତ୍ର ଫେରିଆସିବ, ଗଣତନ୍ତ୍ର ଫେରିଆସିବ। ଏହି ମସୁଧା ଜାରି ରଖି ଆମେ ଲଢ଼େଇ କରିବୁ, ନିର୍ବାଚନକୁ ଓହ୍ଲାଇବୁ। ଆମେ ଭାବୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଲୋକମାନଙ୍କର ସଦିଚ୍ଛା ଓ ସହଯୋଗରେ ଆମେ ନିଶ୍ଚିତ ଜୟଯୁକ୍ତ ହେବୁ। ଏକଥା ଆପଣମାନଙ୍କ କହି ରଖୁଛୁ।